ଏଇଟା ହେଲା ତଳ ଲନ୍ଟା ଦେଖିପାରୁଥିବେ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ଆମର ଅଛି ରିସେପସନ୍ ରୁମ୍ଟା। ଭାଇ, ସିଡ଼ିଟା ଦେଖ, ସିଡ଼ିଟା କୋଉଭଳିଆ ହେଇଛି ଭାଇ। ସୁଇମିଂ ପୁଲ୍ଟା ମୁଁ ପାଖରୁ ଯାଇକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଆଉ ବଢ଼ିଆ ସେ ପୁରା କାର୍ପେଟ୍ ଟାଇପ୍ର ପକେଇଛନ୍ତି, ମ୍ୟାଟ୍ ଘାସର। ଯାହା କୁହ କିନ୍ତୁ ଭ୍ୟୁ ପ୍ରିମିୟମ୍ ରୁମ୍ଟା ଦେଖି ନିଅନ୍ତୁ। ଏଇଟା ବି ସେମିତି ବେଡ଼୍ ପଡ଼ିଛି ପୁରା ସମୁଦ୍ର ସାମ୍ନାରେ। ଓ ଆଉ କ'ଣ ଦେଖାଯାଉଛି ଭ୍ୟୁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ୱେଷ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୁଁ ଆସିଛି ପୁରୀରେ ଯେଉଁ ନୂଆ ଖୋଲିଛି ସ୍ୱସ୍ତି ପ୍ରିମିୟମ୍, ଆଉ ଯେଉଁଟା ଅଛି ମ୍ୟାରେନ୍ ଡ୍ରାଇଭ୍ ଲାଷ୍ଟ ବିଚ୍ ପାଖରେ ଯେଉଁଟା ଅଛି। ବର୍ତ୍ତମାନ ମୁଁ ସେଠିକି ଆସିଛି, ଆପଣମାନଙ୍କୁ ଏଇନେ ଯାଇକି ଭିତରେ ଦେଖେଇବି। ଏଇଟା ଏବେ ନ୍ୟୁ ଓପନିଂ ହେଇଛି, ତ କ'ଣ ସବୁ ଫ୍ୟାସିଲିଟିଜ୍ ଅଛି, ଯେହେତୁ ନୂଆ ଓପନିଂ ହେଇଛି, ଭିତରେ ସବୁ ଡେକୋରେସନ୍, ଡିଜାଇନ୍ ଆଉ କେତେ ସୁନ୍ଦର ହେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଏ ଟୁ ଜେଡ଼୍ ସବୁ ଡିଟେଲ୍ସରେ କହିବି। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ମୁଁ ଏଇନେ ବିଚ୍ ପାଖରେ ଅଛି, ଆଉ ଏଇଟା ହେଲା ସେଇ ନ୍ୟୁ ହୋଟେଲଟା। ଦେଖିପାରୁଥିବେ ନୂଆ ଓପନିଂ ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ ସ୍ୱସ୍ତି ପ୍ରିମିୟମ୍ ବିଚ୍ ରିସର୍ଟ। ଆର ଲୋକେସନଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ନିଶ୍ଚିତ ଆସିକି ଚେକ୍ ଆଉଟ୍ କରିବେ। ଏଇଟା ହେଲା ଏଣ୍ଟ୍ରିଟା ତାର, ଦେଖିପାରୁଥିବେ। ହ୍ୟାଲୋ ସାର୍, ଏଇଟା ଦେଖିପାରୁଥିବେ, ଏଇଟା ତା ଏଣ୍ଟ୍ରାନ୍ସଟା। ବାକି ଏଇଠି ଗୋଟେ ଛୋଟ ଗାର୍ଡ଼େନ୍ ଟାଇପ୍ ରହିଛି ପାର୍କିଂ ପାଇଁ। ଭିତରେ ଏଇଠି ପାର୍କିଂକୁ ବାଟ ଅଛି। ଏଇଟା ପାର୍କିଂଟା ଅଛି, ଆଉ ସ୍ପେସ୍ ଭଲ ଅଛି, କାର୍ ଫାର୍ ରହିବା ପାଇଁ ବି ଜାଗା ଅଛି, ଆଉ ବାଇକ୍ ଫାଇକ୍ ବି ରହିପାରିବ ଏଠି, କିଛି ଅସୁବିଧା ନାହିଁ। ଭିତରକୁ ଯିବା। ମୋର ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଠି, ମୁଁ ଆସିନଥିଲି, ଜାଣିନି। ଯିବା ଦେଖିବା ତା ଭିତରେ ସବୁ କ'ଣ କ'ଣ ଅଛି। ଫାଷ୍ଟ ଆସିଲା ବେଳକୁ ଦେଖିପାରିବେ ଏଇଠି ଗୋଟେ ବଢ଼ିଆ ବସିବା ପାଇଁ ବଢ଼ିଆ ଜାଗାଟେ କରିଛନ୍ତି, ପୁରା ଗାର୍ଡ଼େନ୍ ଟାଇପ୍ର ମସ୍ତ ଜାଗାଟେ ଅଛି ଏଠି। କେତେ ସୁନ୍ଦର ଦେଖାଯାଉଛି କି। ହଁ, ମ୍ୟାଟ୍ ବି ପଡ଼ିଛି ନୁହଁ, ମୋତେ ରିଅଲ୍ ଘାସ ବୋଲି। ବହୁତ ବଢ଼ିଆ ଜାଗାଟେ ଅଛି, ବହୁତ ବଢ଼ିଆ ପ୍ଲେସ୍ଟେ, ପୁରା ବିଚ୍ ପାଖରେ। ଏଇଠି ବି ବଢ଼ିଆ ବସିବା ପାଇଁ କରିଛନ୍ତି। ଏଠି ଆପଣ ବସିକି ରାତିରେ ଟି କଫି ବି ନେଇପାରିବେ। ସାମ୍ନାରେ ବିଚ୍ ଅଛି, ଭ୍ୟୁଟା ବି ବହୁତ ବଢ଼ିଆ ହେଉଛି। ଆଉ ଏଇଟା ହେଲା ସେଇ ହୋଟେଲଟା। ଆଉ ଭିତରକୁ ଯିବା। ଭ୍ୟୁଟା ଆପଣମାନେ ଦେଖିପାରୁଥିବେ କୋଉଭଳିଆ ଦେଖାହେଉଛି। ସାମ୍ନାରେ ବିଚ୍ ଅଛି, ଆଉ ଏଇଟା ଯେଉଁ ଛୋଟ ଗାର୍ଡ଼େନର ମ୍ୟାଟ୍ ଟାଇପ୍ର ପଡ଼ିଛି। ଟୋଟାଲ୍ ଭ୍ୟୁଟା ପୁରା ଦେଖିପାରୁଥିବେ, ପୁରା ମସ୍ତ ଦେଖାହେଉଛି ଭ୍ୟୁଟା ପୁରା। ଖରା ଜୋର ହେଉଛି। ଏଇଠି ଯେଉଁ ବସିବାକୁ ଅଛି ଜାଗା ଏଠି। ଆଜି ଆପଣଙ୍କୁ ତ ଏଇ ଜାଗାଟା ଦେଖେଇଲି, ବର୍ତ୍ତମାନ ଭିତରକୁ ଯାଇକି ଏଣ୍ଟ୍ରାନ୍ସରେ ମୁଁ ଆପଣମାନଙ୍କୁ ଦେଖେଇବି ଭିତରେ ସବୁ କ'ଣ କ'ଣ ଅଛି। ଆଣନ୍ତୁ ଭିତରକୁ ଯିବା। ଏଇପଟେ ତାର ସାଇଡ଼୍ରେ ବାଟଟା, ଏଣ୍ଟ୍ରାନ୍ସଟା ଆଗରେ ଅଛି। ବିଲ୍ଡିଂଟା ପୁରା ଦେଖିପାରୁଥିବେ ବହୁତ ବଡ଼। ଗେଟ୍ ସାମ୍ନାରୁ ଆସିଲା ପରେ ଏଇଟା ହେଲା ତାର ମେନ୍ ଏଣ୍ଟ୍ରାନ୍ସଟା। ଏଇପଟେ ଆମେ ଦେଇକି ଏନେ ଭିତରକୁ ଯିବା। ଦେଖିପାରୁଥିବେ ଏଇଟା ହେଲା ଆମର ଏଣ୍ଟ୍ରାନ୍ସ ଗେଟ୍ ଏଇଟା ହୋଟେଲର। ଦେଖିପାରୁଥିବେ ବର୍ତ୍ତମାନ ଏଇଟା ଏଣ୍ଟ୍ରି କଲୁ ଆମେ। ସାମ୍ନାରେ ଅଛି ରିସେପସନ୍ଟା। ୱାଓ, ଏଠି ଅଛି ୱେଟିଂ ରୁମ୍। ଏଇଟା ଆପଣ ଏଠି ବସିବେ, ରୁମ୍ ପାଇଁ ବୁକିଂ କରିଛନ୍ତି। ପୁରା ବଢ଼ିଆ କରିଛନ୍ତି ନୁହଁ? ଏଇଟା କ'ଣ ମାନେ ପାଣିଟା ଝରୁଛି ନା କ'ଣ? ୱାଓ, ପୁରା ମସ୍ତ ହେଇଛି। ଏଇଠି ଗୋଟେ ସୋଫା ପଡ଼ିଛି, ସୋଫାର କ୍ୱାଲିଟି ବି ପୁରା ମସ୍ତ ଅଛି, ପୁରା ଗଦି ଟାଇପ୍ର। ଆଉ ଏଠି ଚେୟାର ପଡ଼ିଛି ବହୁତ ସାରା। ଆପଣ ଇଣ୍ଟେରିୟର ଭ୍ୟୁଟା ନିଅନ୍ତୁ, ଦେଖନ୍ତୁ କୋଳିଆ ଦେଖାଯାଉଛି। ପୁରା ଏସି ଲାଗିଛି, ପୁରା ସେଣ୍ଟ୍ରାଲ ଏସି। ଆଉ ଏଠି ବସିବା ପାଇଁ ବ୍ୟବସ୍ଥା ଅଛି, ଆପଣ ଏଠି ବସିବେ। ଏଇ ଭ୍ୟୁଟା ମୋତେ ପୁରା ବହୁତ ବଢ଼ିଆ ଲାଗିଲା। ଏ ଯେଉଁ ପାଣିଟା ଝରୁଛି, ଗଛ ଲାଗିଛି ସାଇଡ଼୍ରେ, ମସ୍ତ ଲାଗୁଛି ପୁରା। ଭିତର ଭ୍ୟୁଟା ଆପଣ ଦେଖିପାରୁଥିବେ। ଏଇ ଯେଉଁ ଜାଗାଟା ଆପଣଙ୍କୁ କହିଲି, ବହୁତ ବଢ଼ିଆ ଲାଗୁଛି ଜାଗାଟା। ବାକି ଆପଣ ପୁରା ଭ୍ୟୁଟା ଦେଖନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ଯାଇକି ଆ ଭିତରେ ଯେତେକ ସବୁ ରୁମ୍ ଅଛି ଦେଖେଇବି, ଆଉ ଉପର ସୁଇମିଂ ପୁଲ୍ କରିବା ସବୁ ଦେଖେଇବି। ଆପଣ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ଯାଏଁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଇ ହୋଟେଲଟା ଅଲରେଡ଼ି ଓପନିଂ ହେଇଗଲାଣି, ଗେଷ୍ଟ ମାନେ ଆସିକି ବି ରହିଲେଣି ଏଠି ସବୁ। ଆଉ କ'ଣ କେମିତି ପ୍ରାଇସ୍ କେତେ କ'ଣ ଅଛି ହୋଟେଲଟା, ମାନେ କେତେ ପ୍ରକାର ରୁମ୍ ଅଛି, କ'ଣ ରୁମ୍, କେଉଁ ରୁମ୍ର ପ୍ରାଇସ୍ କେତେ, ସବୁ ଡିଟେଲ୍ସରେ କହିବି।
ବର୍ତ୍ତମାନ ଏଥର ଲିଫ୍ଟ ଗୁଡ଼ା ସବୁ ଅଛି। ଲିଫ୍ଟ ଗୁଡ଼ା ବି ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଉପରକୁ ଯିବା।
Eighth floor.
ଆଜି ପ୍ରଥମେ ଆମେ ଆସିକି ପହଞ୍ଚିଗଲୁ ଗୋଟେ ଫ୍ଲୋରରେ। ଦେଖିପାରୁଥିବେ ଇଣ୍ଟେରିୟରଟା ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ରୁମ୍ ଦେଖେଇବି। ରୁମ୍ଟା ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି। ଫାଷ୍ଟ ଆସୁ ଆସୁ ଦେଖିପାରୁଥିବେ, ଏଇଟା ହେଲା ବାଥରୁମ୍। ପୁରା ନିଟ୍ ଆଣ୍ଡ କ୍ଲିନ୍, ବଢ଼ିଆ ବି ଦେଖାଯାଉଛି, ଦେଖିପାରୁଥିବେ। ଆଉ ଏଇଟା ହେଲା ତାର ମିରରଟା, ଦେଖନ୍ତୁ କେମିତି ଲାଗିଛି, ପୁରା କାଚ ଲାଗିଛି ମିରର, ଲାଇଟ୍ ବି ଲାଗିଛି, ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ହେଲା ତା ରୁମ୍ଟା, ଏଇଟା ସି ଫେସିଂ ରୁମ୍ଟା ଦେଖିପାରୁଥିବେ। ଏଇଟା ହେଲା ବେଡ଼୍ ପଡ଼ିଛି। ଏଠି ବସିବା ପାଇଁ ସୋଫା ଅଛି, ଲାଇଟ୍ ବି ଲାଗିଛି ଆଉ ଫ୍ରିଜ୍ ବି ଅଛି। ସବୁ ପ୍ରକାର ସୁବିଧା ଅଛି ରୁମ୍ରେ। ଆଉ ଏଇଟା ଦେଖିପାରୁଥିବେ, ହେଲା ସି ଫେସିଂ ରୁମ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇ ରୁମ୍ଟା ଯିଏ ନେବ, ସେ କେବଳ ଏଇ ସି ଫେସିଂ ପାଇଁ ହିଁ ନେବ। ବହୁତ ବଢ଼ିଆ ଦେଖାଯାଉଛି। ସୁଇମିଂ ପୁଲ୍ ଅଛି, ମୁଁ ଆଗକୁ ଯାଇକି ଦେଖେଇବି ସେଠି ଯାଇକି ଆପଣମାନଙ୍କୁ। ଭ୍ୟୁଟା ଦେଖନ୍ତୁ ଫାଷ୍ଟ, ସମୁଦ୍ର ପୁରା ଭ୍ୟୁ। ରୁମ୍ଟା ତ ଆପଣମାନେ ଦେଖିଲେ, ସବୁ ପ୍ରକାର ସୁବିଧା ଅଛି। ଆଉ ଏଇ ରୁମ୍ର ପ୍ରାଇସ୍ ମୁଁ କହିଦେଉଛି। ଏ ରୁମ୍ର ପ୍ରାଇସ୍ ଅଛି 15,000 ଟଙ୍କା, ଯେହେତୁ ଏଇଟା ସି ଫେସିଂ ରୁମ୍ ଅଛି ଆଉ ରୁମ୍ରେ ସବୁ ପ୍ରକାର ସୁବିଧା ଅଛି। ଯେହେତୁ ଏଇଟା ଫାଇଭ୍ ଷ୍ଟାର୍ ହୋଟେଲ୍, ତ ରୁମ୍ରେ ସବୁ ପ୍ରକାର ଫ୍ୟାସିଲିଟି ରହିବା ଦରକାର। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ଏସି ଲାଗିଛି, ଟିଭି ଅଛି। ଆଉ ବେଡ଼୍ ତ ଆପଣମାନଙ୍କୁ କହିବାକୁ ପଡ଼ିବନି, ବେଡ଼୍ ଆପଣମାନେ ଦେଖିକି ଜାଣିପାରୁଥିବେ ଏଇଟା କେତେ ବହୁତ ବଢ଼ିଆ ବେଡ଼୍। ବସିବା ପାଇଁ ବି ଆପଣଙ୍କ ପାଇଁ ବ୍ୟବସ୍ଥା ଅଛି, ବସିବା ପାଇଁ ଅଛି, ଲାଇଟ୍ ଲାଗିଛି, ଇଣ୍ଟେରିୟର ଡିଜାଇନଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଗୋଟେ ଫ୍ଲୋର୍ ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ହଲ୍ ରୁମ୍ ଅଛି ଆଉ ବହୁତ ସୁନ୍ଦର ଡେକୋରେସନ୍ ହେଇଛି, ଲାଇଟ୍ ଡେକୋରେସନ୍ ଦେଖିପାରୁଥିବେ। ଆଉ ଏଇଟା ଲନ୍ଟା ବି ସେପଟେ ଅଛି, ମୁଁ ଆପଣଙ୍କୁ ଯାଇ ଦେଖେଇବି। ତା ଲନ୍ଟା ଦେଖିପାରୁଥିବେ। ୱାଓ, ଏଠି ବି ବହୁତ ବଢ଼ିଆ ମାନେ ଅଛି ସିଟିଂ ବସିବା ପାଇଁ, ପୁରା ସମୁଦ୍ର ସାମ୍ନାରେ। ଏଇ ଭ୍ୟୁ ତ ଦେଖିକି ମାନେ ହୋଟେଲର ପଇସା ଉଠିଯିବ ଆପଣଙ୍କର। ଓ ଆଉ କ'ଣ ଦେଖାଯାଉଛି ଭ୍ୟୁଟା ଆପଣ ଦେଖିପାରୁଥିବେ। ସୁଇମିଂ ପୁଲଟା ଅଛି। ଏଠି ଟିକେ ଛାଇ ଅଛି, ଆପଣ ଦେଖିପାରୁଥିବେ, ଏଠି ଖରାରୁ ବସିବା ପାଇଁ। ଆଉ ଏଠି ବି ଗୋଟେ ବଢ଼ିଆ ଲନ୍ ଟାଇପ୍ର ଅଛି। ସନ୍ଧ୍ୟାବେଳେ ଏଠି ଚେୟାର, ସେଠି ଚେୟାର ବି ପଡ଼ିଛି, ଆହୁରି ବି ଚେୟାର ପଡ଼ିବ। ଏଇଟା ଯେହେତୁ ଗୋଟେ କାର୍ପେଟଟା କାମ ଚାଲିଛି। ଆଉ ଭ୍ୟୁଟା ଦେଖନ୍ତୁ, ସେଠି ପୁରା ବିଚ୍ ଭ୍ୟୁ। ଏଠି ଛାଇରେ ଆପଣମାନେ ଏଇଠି ବସିପାରିବେ। ଆଉ ଧୀରେ ଧୀରେ ଏସବୁ ଚେୟାର ଅଧିକ ଏଠି ସବୁ ପଡ଼ିବ। ଯେତେ ଲୋକ ସଂଖ୍ୟା ବଢ଼ିବ, ଏଠି ସବୁ ଚେୟାର ଫେୟାର ପକେଇବେ। ଉପରେ ବି ଆଉ ଗୋଟେ ଲନ୍ ଟାଇପ୍ର ଅଛି, ସେଇଟା ମୁଁ ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସେପଟେ କ'ଣ ଅଛି?
ସେପଟେ କିଛି ନାହିଁ। ସେପଟେ ଯୋଉ ଦିଟା ଡୋର୍।
ସେ ଲନ୍କୁ ଯିବାକୁ ବାଟ, ଏପଟେ ଗୋଟେ ଡୋର୍, ସେପଟେ ଗୋଟେ ଡୋର୍। ଠିକ୍ ଅଛି। ହଁ, ଆଚ୍ଛା।
ଯିଏ ବି ବୁକ୍ କରିବ ଏଇ ହଲ୍ଟା, ତାକୁ ସେଇ ଲନ୍ଟା ବି ଦିଆଯିବ।
ଓହୋ, ଏଇ ହଲ୍ଟା ବୁକ୍ କଲେ ଲନ୍ଟା ବି ଦିଆଯିବ, ଆଟାଚ୍ ଅଛି। ଠିକ୍ ଅଛି। ଏଇଟା ଆମେ ଆସିଗଲେ ଫୋର୍ଥ ଫ୍ଲୋର୍କୁ। ଏଠି ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇନା ଗୋଟେ ରୁମ୍ ଦେଖେଇବି। ଗାଇସ୍, ସେଇଟା ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଥିଲି ଷ୍ଟାଣ୍ଡାର୍ଡ଼ ସି ଫେସିଂ ରୁମ୍। ବର୍ତ୍ତମାନ ଏଇନେ ମୁଁ ଏଠାର ପ୍ରିମିୟମ୍ ରୁମ୍ ଦେଖେଇବି, ଆପଣ ଦେଖନ୍ତୁ। ପ୍ରିମିୟମ୍ ରୁମ୍ଟା ଦେଖିପାରୁଥିବେ ବର୍ତ୍ତମାନ। ଆଉ ଏଇଟା ହେଲା ପ୍ରିମିୟମ୍ ରୁମ୍ର ବାଥରୁମ୍ଟା। ଏଇଟା ତାଠୁ ଆଉ ଟିକେ ଷ୍ଟାଣ୍ଡାର୍ଡ଼ ରୁମ୍ଠୁ ଆଉ ଟିକେ ବଡ଼ ଅଛି। ଲାଇଟ୍ଟା ଲାଗିଛି।
ଏଠି ସବୁ ଜିନିଷ ତ ହେଇଛି। ଏଇଟା ପ୍ରିମିୟମ୍ ରୁମ୍ର ଆଟାଚ୍ ଲନ୍ଟା। ଏଇଟା ଲନ୍ଟା ବି ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି ବସିବା ପାଇଁ। ପ୍ରିମିୟମ୍ ରୁମ୍ଟା ଦେଖିନିଅନ୍ତୁ, ଏଇଟା ବି ସେମିତି ବେଡ଼୍ ପଡ଼ିଛି। ଆଉ ପ୍ରିମିୟମ୍ ରୁମ୍ରେ ସେଟା ତ ଯାହା ଥିଲା ଏଇଟା ସେମ୍ ଅଛି, ଖାଲି ଲନ୍ଟା ଦିଆହେଇଛି, ବାକି ଆଉ ସବୁ ସେମ୍ ଅଛି। ବଢ଼ିଆ ବେଡ଼୍ ପଡ଼ିଛି, ସେଣ୍ଟ୍ରାଲ୍ ଏସି, ଟିଭି ଲାଗିଛି। ରୁମ୍ ସାଇଜ୍ ସେମ୍ ଅଛି, କେବଳ ଏଇଟା ପ୍ରାଇଭେଟ୍ ମାନେ ପର୍ସନାଲ୍ ବାଲକୋନି ପାଇଁ ଏଇଟା ଗୋଟେ ଲନ୍ ଟାଇପ୍ର ଅଛି। ଏଠି ଆପଣ ସନ୍ଧ୍ୟାବେଳେ ବି ବସିପାରିବେ। ଆଉ ଛାଇ ପାଇଁ ବି ଏଇଟା ଲାଗିଛି, ଏଇଟା ଖୋଲିଦେଲେ ଏଇ ଛତାଟା ଛାଇ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହୋଟେଲ, ଦେଖନ୍ତୁ ଆପଣ ନିଜେ। ଆଉ ବଢ଼ିଆ ସେ ପୁରା କାର୍ପେଟ୍ ଟାଇପ୍ର ପକେଇଛନ୍ତି, ମ୍ୟାଟ୍ ଘାସର। ଯାହା କୁହ କିନ୍ତୁ ଭ୍ୟୁ, ଏଇ ଭ୍ୟୁ ପାଇଁ ମାନେ ଆସିବେ କଷ୍ଟମର, ରହିବେ ଲୋକ, ମନ ପସନ୍ଦ ହେଇଯିବ ଜାଗାଟା। ପୁରା ଭ୍ୟୁଟା ଦେଖେଇ ଦେଉଛି, ବିଚ୍ ଭ୍ୟୁଟା କେମିତି ଦେଖାହେଉଛି। ଖରା ଜୋର ହେଉଛି। ଏଇଟା ଦେଖିଲେ, ଏଇଟା ଥିଲା ତାଙ୍କର ପ୍ରିମିୟମ୍ ରୁମ୍। ଆ କଷ୍ଟ କେତେ ଆସୁଛି? 25,000 plus tax. ତା ଦେହରେ ପାଇବେ ସି ଫେସିଂ ରୁମ୍ ସହିତ, ଆଉ ଲନ୍, ପ୍ରାଇଭେଟ୍ ଲନ୍ ରହିବ ସେପଟେ। ଆଉ ରୁମ୍ଟା ତ ଆପଣମାନଙ୍କୁ ଦେଖେଇଲି। ଅଛି ସେକେଣ୍ଡ ଫ୍ଲୋର୍। ସିକ୍ୟୁରିଟି ପାଇଁ ଦେଖିପାରୁଥିବେ ସବୁଠି CCTV camera ଲାଗିଛି ଚାରିଆଡ଼େ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଆସିଛୁ ସେକେଣ୍ଡ ଫ୍ଲୋର୍, ଯେଉଁଟା ଅଛି ରେଷ୍ଟୁରାଣ୍ଟ, ଦେଖିପାରୁଥିବେ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଗେମ୍ ରୁମ୍ ଅଛି ଏଠି। ଏଠି ସବୁ ଅଛି। ଏଇଟା ଆମେ ଖେଳୁଥିଲେ ମୋବାଇଲ କ'ଣ ଏଇଟ୍ ବଲ୍ ପୁଲ୍, ଏଇଟା ପୁଲ୍ ଗେମ୍ ଅଛି ଏଠି, ବୋର୍ଡ଼ ଗେମ୍। ଆଉ ଏଠି ଅଛି ଆମର ଟେବୁଲ୍ ଟେନିସ୍, ବସିବା ପାଇଁ ବି ବଢ଼ିଆ ଜାଗା ଅଛି। ଏଟା କ'ଣ ଜିମ୍? ଜିମ୍ ରୁମ୍ଟା ଦେଖିପାରୁଥିବେ। ଜିମ୍ର ଇକ୍ୱିପମେଣ୍ଟ ସବୁ ଥୁଆ ହେଇଛି, ଡମ୍ବଲ ହେରିକା, ଟ୍ରେଡ଼ମିଲ୍ ବି ଅଛି, ଆଉ ସବୁ ପ୍ରକାର ସୁବିଧା ଅଛି। ଜିମ୍ ରୁମ୍ଟା ବି ଦେଖିପାରୁଥିବେ, ବହୁତ ବଡ଼ ଅଛି, ଏସି ବି ଲାଗିଛି, ଟିଭି ଅଛି। ବର୍ତ୍ତମାନ ତାର ମେନ୍ ହେଲା ଏପଟେ ଅଛି ଆମର ରେଷ୍ଟୁରାଣ୍ଟଟା। ଦେଖିପାରୁଥିବେ କେତେ ବଡ଼ ଜାଗାରେ ହେଇଛି ରେଷ୍ଟୁରାଣ୍ଟଟା, ଦେଖନ୍ତୁ। ଏପଟେ ଗୋଟେ ସିଢ଼ି ଅଛି ବାଟଟା, ସିଢ଼ିଟା ବଢ଼ିଆ ଦେଖାଯାଉଛି ତ। ୱାଓ, ଏମିତି ରେଷ୍ଟୁରାଣ୍ଟ ଦରକାର। ଏ ଡିଜାଇନଟା ଯାହା କୁହ କିନ୍ତୁ ମସ୍ତ ହେଇଛି। ତା ଭିତରେ ଅଛି ରେଷ୍ଟୁରାଣ୍ଟଟା, ଦେଖିପାରୁଥିବେ ଭିତରେ ରେଷ୍ଟୁରାଣ୍ଟଟା ଅଛି, ଲୋକମାନେ ବସିକି ଖାଉଛନ୍ତି। ବଡ଼ ରେଷ୍ଟୁରାଣ୍ଟ, ଲାଇଟ୍ ଫାଇଟ୍ ଲାଗିଛି, ବଢ଼ିଆ ଦେଖାଯାଉଛି ରେଷ୍ଟୁରାଣ୍ଟଟା। ଏଇଟା ସୁଇମିଂ ପୁଲ୍କୁ ବାଟ। ରେଷ୍ଟୁରାଣ୍ଟର ଏପଟେ ବି ଅଛି ବାଟ, ଆପଣ ଏଠି ବସିକି ସୁଇମିଂ ପୁଲ୍ର ମଜା ନେଇପାରିବେ ଆଉ ସେଠି ଖାଇ ବି ପାରିବେ। ସୁଇମିଂ ପୁଲ୍ଟା ମୁଁ ପାଖରୁ ଯାଇକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଟା ସୁଇମିଂ ପୁଲ୍ଟା ଦେଖିପାରୁଥିବେ। ୱାଓ, ମସ୍ତ ହେଇଛି ସୁଇମିଂ ପୁଲ୍ଟା। ସୁଇମିଂ ପୁଲ୍ରେ ଗାଧୋଇବାର ମଜା ଅଲଗା। ଟୋଟାଲି ହୋଟେଲ ଭ୍ୟୁଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଲା ଟୋଟାଲି ହୋଟେଲ ଭ୍ୟୁଟା। ଏଠି ତାର ଅଛି ସୁଇମିଂ ପୁଲ୍। ପାଣି ପୁରା ଗରମ ଥିବ। ଏଠି ଆପଣ ଗାଧେଇକି ଏଠି ବସିପାରିବେ, ଶୋଇପାରିବେ ଏଠି। ଛାଇ ବି ଅଛି। ମୁନା, କେମିତି ଲାଗିଲା ହୋଟେଲଟା? ପୁରା ଫାଇଭ୍ ଷ୍ଟାର ହୋଟେଲ।
ହୋଟେଲଟା ତ ଭଲ ଅଛି।
ଭଲ ଅଛି।
ଫାଇଭ୍ ଷ୍ଟାର ହୋଟେଲ ହେଇଛି।
ହଁ, ଆଉ ଭ୍ୟୁଟା ତ ମେନ୍ ପୁରା ବଢ଼ିଆ ହେଉଛି ନୁହଁ?
ସି ଫେସିଂ ରହୁଛି।
Sea facing room, private balcony ଏଇଟା ରହୁଛି ଏଇଠି। ଆଉ ରୁମ୍ ଗୁଡ଼ା କେମିତି ଲାଗିଲା?
ଗୁଡ଼ା ତ ଭଲ ଅଛି, କେବଳ ପ୍ରାଇଭେଟ୍ ବାଲକୋନି ପାଇଁକା ରୁମ୍ ଗୋଟେ ଏକ୍ସଟ୍ରା ତାଙ୍କର ଚାର୍ଜେସ୍ କରୁଛନ୍ତି। ଯୋଉଟା ପ୍ରିମିୟମ୍ ରୁମ୍ ତାଙ୍କର।
ଆଚ୍ଛା, ଆଜି ବର୍ତ୍ତମାନ ଆପଣମାନଙ୍କୁ ମୁଁ ସବୁ ରୁମ୍ ବୁଲିକି ଦେଖେଇଲି ଆଉ ରେଷ୍ଟୁରାଣ୍ଟ ବି ଦେଖେଇଲି। ବର୍ତ୍ତମାନ ଏଟା ସୁଇମିଂ ପୁଲ୍ ବି ଦେଖେଇଲି, ରୁମ୍ ଗୁଡ଼ା ସବୁ ଦେଖେଇଲି। ଆଉ ଡିଟେଲ୍ସରେ ମୁଁ ଆପଣମାନଙ୍କୁ ବି କହିଦେଉଛି, ତାଙ୍କର ଯେଉଁ ଅଛି ସି ଫେସିଂ ରୁମ୍, ତା ପ୍ରାଇସ୍ ରହୁଛି 15,000 ଟଙ୍କା। ସେଥିରେ ଲନ୍ ନାହିଁ, ସେଥିରେ କେବଳ ରୁମ୍ ରହିବ। ଆଉ ବାକି ଯେଉଁ ରହୁଛି ପ୍ରିମିୟମ୍ ରୁମ୍ ତାଙ୍କର ସେଠି ପ୍ରାଇଭେଟ୍ ଲନ୍ ଅଛି। ସେଇଠୁ ପୁରା ସି ଫେସିଂ ବି ସେଇଟା ରହିବ ଆଉ ପ୍ରାଇଭେଟ୍ ଲନ୍ ବି ତାଙ୍କର ରହିବ। ଆଉ ପ୍ରିମିୟମ୍ ରୁମ୍ର ପ୍ରାଇସ୍ ଅଛି 25,000 ଟଙ୍କା ପ୍ଲସ୍ GST। ଆଜି ବର୍ତ୍ତମାନ ମୁଁ ସେ ହୋଟେଲ ପୁରା ଉପରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ସେଇଟା ଅଛି କେତେ, ଥାର୍ଡ଼ 13 ନମ୍ବର ଫ୍ଲୋରରେ ନା?
11 ନମ୍ବର ଫ୍ଲୋର୍ ପର୍ଯ୍ୟନ୍ତ ତାଙ୍କ ରୁମ୍ ଅଛି, 12 ଫ୍ଲୋର୍ ପର୍ଯ୍ୟନ୍ତ କହିଲା।
11 ନମ୍ବର ଫ୍ଲୋର୍ ପର୍ଯ୍ୟନ୍ତ ରୁମ୍ ଅଛି। ଚାଲ ଭିତରକୁ ଯିବା। ଫୋର୍ଥ ଫ୍ଲୋରରୁ 11 ନମ୍ବର ଫ୍ଲୋର୍ ପର୍ଯ୍ୟନ୍ତ ଏଠି ରୁମ୍ ଅଛି। ଫ୍ଲୋରରେ 15ଟା ଲେଖେ ରୁମ୍ ରହୁଛି। ଯେମିତିକି ଗୋଟେ ଫ୍ଲୋର୍ ରହୁଛି ଟୋଟାଲି, ସେଠି 15ଟା ଯାକ normal room, sea facing room। ତା ଉପର ଫ୍ଲୋରରେ ମିଡ଼ିୟମ୍, ଆଉ ଯେଉଁ ପ୍ରିମିୟମ୍ ରୁମ୍ ରହୁଛି ତା ପାଇଁ ପୁରା ଟୋଟାଲ୍ ଗୋଟେ ଫ୍ଲୋର୍, ସେଇ ଫ୍ଲୋରରେ 15ଟା ଯାକ ପ୍ରିମିୟମ୍ ରୁମ୍ ରହୁଛି। ଏଇଟା ଗୋଟେ ଅଛି, ଦେଖିପାରୁଥିବେ, କିଡ଼୍ସ ପ୍ଲେ ରୁମ୍, ଛୋଟ ପିଲାଙ୍କ ପାଇଁ ଏଇଟା, ଛୋଟ ପିଲାଙ୍କ ଖେଳିବା ପାଇଁ। ଏ କିଡ଼୍ସ ପ୍ଲେ ରୁମ୍ ବି ଏତେ ବଢ଼ିଆ କରିଛନ୍ତି। ହଁ, ୱାଓ। ଏଠି ସବୁ ଖେଳନା ଥୁଆ ହେଇଛି ଛୋଟ ପିଲାଙ୍କର। ଏଠି ଛୋଟ ପିଲାଙ୍କ ସବୁ ଖେଳନା ବି ଥୁଆ ହେଇଛି ଏଠି। ଏଠି କ'ଣ ଖସିବା ପାଇଁ ହେଇଛି?
ହଁ, ଏପଟେ
ଏଠି ବସିବା ପାଇଁ ହେଇଛି, ଖସିବା ପାଇଁ।
ସ୍ଲାଇଡ୍ ପାଇଁ ହେଇଛି।
ଭାଇ, ଏମିତି ଗୋଟେ ହୋଟେଲ ବନେଇବ ଯେଉଁଠି ସମସ୍ତଙ୍କ କଥା ବୁଝିପାରୁଥିବେ। ଛୋଟ ପିଲା କାନ୍ଦିଲେ ତାଙ୍କୁ ଏଠି ଆଣି ଭର୍ତ୍ତି କରିଦେବ, ସେ ତାଙ୍କର ଏଠି ବସିବେ। କିଡ଼୍ସ ପ୍ଲେ ରୁମ୍ ତ ଆପଣଙ୍କୁ ଦେଖେଇଦେଲି। ଏଠି ବି ପୁରା ସେଣ୍ଟର AC ଆଉ ଡେକୋରେସନ୍ ବି ବହୁତ ବଢ଼ିଆ ହେଇଛି। ଲାଇଟ୍ ଫାଇଟ୍ ଆହୁରି ଅଛି, ଲାଗିଲେ ଆହୁରି ସୁନ୍ଦର ଦେଖାଯିବ। ଆଉ ଏଠି ଗୋଟେ ବଢ଼ିଆ ଲାଇଟ୍ଟେ ଉପରେ ଲାଗିଛି, ସେଇଟା ଲାଇଟ୍ କାମ ହେବ, ବହୁତ ଭଲ ଦେଖାଯିବ। ଏଇଟା ଦେଖିପାରୁଥିବେ, ଫାର୍ଷ୍ଟ ଫ୍ଲୋର୍ ଅଛି। ଭାଇ, ସିଡ଼ିଟା ଦେଖ, ସିଡ଼ିଟା କୋଉ ଭଳିଆ ହେଇଛି ଭାଇ, ୱାଓ, ମସ୍ତ ହେଇଛି ଡିଜାଇନଟା ପୁରା, ଲାଇଟ୍ ଯେଉଁ ଲାଗିଛି। ଦେଖିପାରୁଥିବେ, ଏଠି ଗୋଟେ ଅଛି ରୁମ୍, ସ୍ପା ପାଇଁ ଅଛି ଏଇଟା। ଏଠି ବେଡ୍ ପଡ଼ିଛି, ଗୋଟେ ବି ବାହାର ରୁମ୍ ଅଛି। ଏଠି କ'ଣ ଟଏଲେଟଟା ଥିବ। ଆଚ୍ଛା, ଏଇଟା ସ୍ପା ରୁମ୍ ନୁହଁ? ବଢ଼ିଆ ଲାଗୁଛି। ସ୍ପାର ଡବଲ୍ ରୁମ୍, କପଲ୍ ରୁମ୍ ଏଇଟା ନୁହଁ? ସେପଟେ ଦେଖିପାରୁଥିବେ, ସେପଟେ ସ୍ପାର ସିଙ୍ଗିଲ୍ ରୁମ୍ ଅଛି, ଏପଟେ କପଲ୍ ରୁମ୍ ଅଛି, ଆଉ ସେପଟେ କାମ ଚାଲିଛି ଏବେ। ଆଉ ଏଇଟା ସିଡ଼ି ବାଟଟା ଦେଖିପାରୁଥିବେ, ଏପଟୁ ରେଷ୍ଟୁରାଣ୍ଟକୁ ବାଟ ଅଛି ଉପରକୁ, ଯେଉଁଟା ମାନେ ଆଗରୁ ଉପରୁ ଦେଖେଇଥିଲି ଆପଣମାନଙ୍କୁ। ସିଡ଼ିର ଭ୍ୟୁଟା ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଲାଇଟ୍ ଯେଉଁ ଲାଗିଛି, ଲାଇଟ୍ଟା ଯେଉଁ ଲାଗିଛି, ବଢ଼ିଆ ଦେଖାଯାଉଛି ପୁରା। ଭାଇ, ରୁମ୍ ଆଉ ପୁରା ହୋଟେଲଟା ମୋତେ ଓଭରାଲି ବହୁତ ବଢ଼ିଆ ଲାଗିଲା। ଆଉ କ'ଣ କ'ଣ ବାକି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏପଟେ ବସିବା ପାଇଁ ବି ସବୁ ଜାଗାରେ ବସିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି, ବହୁତ ବଢ଼ିଆ। ଏଇଟା କନଫରେନ୍ସ ହଲ୍।
ସେପଟେ ଗୋଟେ ହଲ୍ ଅଛି, ଏପଟେ ଗୋଟେ ଅଛି, ସେଟା ଡିଭାଇଡ଼ କରିଦେଇଛି।
ଏପଟେ ଗୋଟେ କନଫରେନ୍ସ ହଲ୍, ସେପଟେ ଗୋଟେ। ଏଇଟା ଦେଖିବା ଫାଷ୍ଟ, ପାନୋରମା ଲେଖା ହେଇଛି। ଏଇ ଦୁଇଟା ଅଲଗା ଅଲଗା କନଫରେନ୍ସ ହଲ୍ ମୁଁ ଆପଣଙ୍କୁ ଦେଖେଇଲି। ସେଇଟା ଯେଉଁ ଥିଲା ଏଇଟା ମାନେ ସେଇଟା ମିଟିଂ ପାଇଁ, ଏଇଟା ବି ମିଟିଂ ପାଇଁ। ସେପଟେ ପ୍ରୋଜେକ୍ଟର ଲାଗିଛି। ଆଉ ଏଇଟା ଟିକେ ରୁମ୍ଟା ତାଠୁ ଛୋଟ ଅଛି। ଦୁଇଟା ଅଲଗା ଅଲଗା କନଫରେନ୍ସ ହଲ୍ ଅଛି। ଏଠି କନଫରେନ୍ସ ହଲ୍ରେ ଯେଉଁମାନେ ଲଞ୍ଚ କରିବା ପାଇଁ, ଡିନର୍ କରିବା ପାଇଁ ଏପଟେ ସବୁ ଥୁଆ ହେଇଛି। ଆଉ ଏପଟେ ତାର ସବୁ ବାଥରୁମ୍ ହେରିକା ଅଛି। ଏଇଟା ହେଲା ତାର ମେନ୍ କନଫରେନ୍ସ ରୁମ୍ଟା।
ଏଠି ଯାହା ରୋଷେଇ ମାନେ
ମାନେ ଲଞ୍ଚ ଫଞ୍ଚ କରିବା ପାଇଁ ନା? ଏଇଟା ବି ଗୋଟେ କନଫରେନ୍ସ ହଲ୍ ନା? ଆର ସବୁ ଲଞ୍ଚ ଫଞ୍ଚ ଏଇଠି କରିବେ ସବୁ।
ଏଇ ଭିତରେ ଯାଅ।
ଆ ଭିତରେ। ଏଇଟା ଦେଖିବ ତ, ଏଇଟା ହେଲା ସବୁଠୁ ବଡ଼, ଏଇ ହୋଟେଲର ସବୁଠୁ ବଡ଼ କନଫରେନ୍ସ ରୁମ୍ ଏଇଟା। ଲାଇଟ୍ଟା ବନ୍ଦ ଅଛି, ସେ ଲାଇଟ୍ଟା ଦିଅନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ବାକି ଏଇପଟେ ଦେଖିପାରୁଥିବେ, ସେଇ ଗୋଟିଏ ହଲ୍ର ଚାରିଟା ଗେଟ୍ ଅଛି।
ଆଉ ଏଇଟା ହେଲା ଦେଖନ୍ତୁ ଲନ୍ଟା। ଏଇଟା ଗୋଟେ ବଢ଼ିଆ ଡେକୋରେସନ୍ କରିଛନ୍ତି ବଢ଼ିଆ ଷ୍ଟାଇଲରେ। ରୁମ୍ଟା ଦେଖିପାରୁଥିବେ କୋଳା ହେଇଛି। ଏଠି ଲଞ୍ଚ ଡିନର୍ ପାଇଁ ସବୁ ଥୁଆ ହେଇଛି। ଆଉ ଲାଇଟ୍ ଲାଗିଲେ ଆହୁରି ବହୁତ ବଢ଼ିଆ ଦେଖାଯିବ ଏଇ ଜାଗାଟା।
ଇଣ୍ଡକ୍ସନ୍ କୁକର୍।
ଘର ବି ଇଣ୍ଡକ୍ସନ୍ କୁକର୍ ଏ ରିଅଲ୍ ଆଉ ରିଅଲ୍ ଇଣ୍ଡକ୍ସନ୍ କୁକର୍ ଲାଗିଛି।
ଗରମ କରିବେ ନା।
ହଁ, ଆ ପରେ ବି ସବୁ ଖାଇବା ଗରମ ହେବ। ଆଉ ୟା ଦେହରେ ସବୁ ଖାଇବା ରହିବ। ଆଉ ଲାଇଟ୍ ଲାଗିଗଲା ହଲ୍ ରୁମ୍ର। ଏଇଟା ହେଲା ତାଙ୍କର ସବୁଠୁ ବଡ଼ କନଫରେନ୍ସ ହଲ୍ଟା।
ଏ ହଲ୍ ତ ଦେଇଦେ, ଏ ତ ଇଏ ଲାଇଟ୍ ତ ଜଳୁଛି ଆଉ।
ଦେଖନ୍ତୁ। ଏ ବାପରେ, କେତେ ବଡ଼ ହଲ୍! ଦେଖିପାରୁଥିବେ ଲାଇଟ୍। ଏଠି ମ୍ୟାରେଜ୍ ଫଙ୍କସନ୍ ସବୁ ହେବ ନା? ଏଇଟା ଦେଖନ୍ତୁ, ଏଇଟା ହେଉଛି ହୋଟେଲର ସବୁଠୁ ବଡ଼ ମାନେ କନଫରେନ୍ସ ହଲ୍ ଏଇଟା। ଏଠି ମ୍ୟାରେଜ୍ ପାର୍ଟି ଫଙ୍କସନ୍ ସବୁ ଏଇଠି ହେବ। ବହୁତ ବଡ଼ ଏରିଆଟା ଏଇଟା। ଲାଇଟ୍ ଉପରେ ଯେଉଁ ଲାଗିଛି ପୁରା ବଢ଼ିଆ ଦେଖାଯାଉଛି। ଲାଇଟ୍ କେମିତି ଲାଗିଛି ଦେଖନ୍ତୁ, ଉପରେ ପୁରା ସୂତା ଭଳିଆ ହେଇଛି, କଲରଫୁଲ୍ ଲାଇଟ୍। ଏଇ ଲାଇଟ୍ରେ ହିଁ ପୁରା ଭିତରଟା ପୁରା ଆଲୁଅ ହେଇଯାଉଛି ଦେଖନ୍ତୁ। ଏସବୁ ଚେୟାର ଫେୟାର ଥୁଆ ହେଇଛି। ଏଇଟା ହେଲା ଫ୍ରଣ୍ଟ ପଟଟା। ଏଇଟା ଫ୍ରଣ୍ଟଟା ନୁହଁ, ଏଠି ଷ୍ଟେଜ୍ ଫେଜ୍ ହେବ। ଆଉ କେତେଟା କବାଟ କିରେ? 1, 2, 3, 4, 5ଟା କବାଟ ଟୋଟାଲି। ସେଇଟା ଲନ୍କୁ ବାଟଟା। ଆଉ ଏଇଟା ହେଲା ପୁରା ବଡ଼ ହଲ୍ଟା। ଆଉ ଓଭରାଲି ତ ହୋଟେଲର ସବୁ ମୁଁ ଆପଣଙ୍କୁ ଦେଖେଇଦେଲି, ରୁମ୍ ଆଉ ପ୍ରାଇସ୍ କହିଦେଲି, ରେଷ୍ଟୁରାଣ୍ଟ ଆଉ କ'ଣ କ'ଣ ସବୁ ସୁବିଧା ଅଛି ବି କହିଦେଲି। ବାକି ଉପରେ ତାଙ୍କର ଯେଉଁ ଅଛି ସବୁ ଉପର ଫ୍ଲୋରଟା, ସେଠିକି ଲିଫ୍ଟ ଯାଉନି, ସେଠି କାମ ଚାଲିଛି। କାମ ସରିଗଲା ପରେ ଆଉ କେବେ ଆସି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ଭାଇ, ବର୍ତ୍ତମାନ ଆପଣମାନଙ୍କୁ ହୋଟେଲର ସବୁ ଏ ଟୁ ଜେଡ଼୍ ମୁଁ କହିଲି, ଆପଣମାନଙ୍କୁ ରୁମ୍ ଦେଖେଇଲି, ପ୍ରାଇସ୍ ବି କହିଲି, ଆଉ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ବୁଲେଇଲି। ଆଉ ଉପରକୁ ଆମେ ହଲ୍ ଯାଇଥିଲେ, ତାଙ୍କର ତିନିଟା ବଡ଼ ବଡ଼ ହଲ୍, ଆଉ ତଳେ ଯେଉଁଟା ଅଛି ତାଙ୍କର ମେନ୍ ହଲ୍ ବି ମୁଁ ଦେଖେଇଲି, ଆଉ ସୁଇମିଂ ପୁଲ୍ ବି ଦେଖେଇଲି। ବାକି ଉପରକୁ ଯାଉନି ଲିଫ୍ଟ, ତାଙ୍କର କ'ଣ କାମ ଚାଲିଛି ଉପରେ। ସେଇଟା ସରିଗଲା ପରେ ଉପରେ କେବଳ ଗୋଟେ ବାର୍ ହେଉଛି ତାଙ୍କର। ବାକି ଆଉ ସବୁ ଫ୍ୟାସିଲିଟି ଏଠି ଏ ଟୁ ଜେଡ଼୍ ଯାହା ଅଛି ମୁଁ କହିଲି। ମୁଁ ଡେସ୍କ୍ରିପସନ୍ରେ ବି ଆପଣମାନଙ୍କୁ ପ୍ରାଇସ୍, ରୁମ୍ ରେଣ୍ଟର ସବୁ କହିଦେବି। ରୁମ୍ ବିଷୟରେ ଆପଣମାନଙ୍କୁ ସବୁ କହିଦେଲି। ରୁମ୍ ଗୁଡ଼ାକ ବହୁତ ବଢ଼ିଆ ହେଇଛି। ନୂଆ ଯେହେତୁ ଓପନିଂ ହେଇଛି, ରୁମ୍ ଗୁଡ଼ାକ ସବୁ ନୂଆ ନୂଆ ଅଛି। ଆଉ ଲାଇଟିଂ ସବୁଠୁ ମୋତେ ବେଶୀ ଭଲ ଲାଗିଲା ଆ ଭିତରେ ଇଣ୍ଟେରିୟର ଡିଜାଇନ୍ ସବୁଠୁ ଯେଉଁ ଲାଇଟ୍ ଲାଗିଛି, ଯେଉଁ ସିଡ଼ିରେ ଲାଇଟ୍ଟା ଲାଗିଥିଲା, ଆଉ ଯେଉଁ ଉପରେ ଯେଉଁ ଲାଇଟ୍ ଗୁଡ଼ା ସବୁ ଲାଗିଛି, ଏ ଡିଜାଇନ୍ ଗୁଡ଼ା ବହୁତ ବଢ଼ିଆ ଆସୁଛି। ଆଉ ମାନେ ଆଟମୋସ୍ଫିୟରଟା ବି ବହୁତ ଭଲ ଅଛି, ପୁରା ସେଣ୍ଟ୍ରାଲ୍ ଏସି ଭିତରେ। ଆଉ ସବୁଠି ଗୀତ ବାଜୁଛି। ଆଉ ସେ ଯେଉଁ ବଡ଼ ବଡ଼ ସବୁ ହଲ୍ ରୁମ୍ ଗୁଡ଼ା ଥିଲା ତାଙ୍କର ସବୁ, ସେ ହଲ୍ ଗୁଡ଼ାକ ବହୁତ ଲାଇଟ୍, ମାନେ ଲାଇଟ୍ ଯେଉଁ ଲଗାଇଛି ସେଠି ବହୁତ ବଢ଼ିଆ ଡେକୋରେସନ୍ ବି ହେଇଛି, ବହୁତ ଭଲ ଲାଗୁଛି ଏଠି। ଆଉ ମାନେ ଏମିତିଆ ହୋଟେଲକୁ ଆସିଲେ ଆପଣଙ୍କୁ ଯେମିତି ଫିଲ୍ ହେବ ଯେ ଏଇଟା ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ବୋଲି, ସେଇଭଳିଆ ପୁରା ଡେକୋରେସନ୍ ହେଇଛି ସବୁଆଡ଼େ। ଭିଡ଼ିଓଟି ଏଇଠି ଏଣ୍ଡ କରିବେ। ଭିଡ଼ିଓଟା ଯଦି ଭଲ ଲାଗିଲା, ଭିଡ଼ିଓଟାକୁ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ ଗୋଟେ ନୂଆ ଲୋକେସନ୍ରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ତ ବର୍ତ୍ତମାନ ସରିଲା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟା ଥିଲା ହେଉଛି ପ୍ରିମିୟମ୍ ରୁମ୍। ମୁଁ ଭାବୁଥିଲି ଏଇଟା ତାଙ୍କର ହେଉଛି ପ୍ରିମିୟମ୍ ରୁମ୍, କିନ୍ତୁ ଭାଇ ଯେତେବେଳେ କହିଲେ ଏଇଟା ପ୍ରିମିୟମ୍ ରୁମ୍ ନୁହଁ, ସୁଇଟ୍ ରୁମ୍ ହେଉଛି ସବୁଠୁ ପ୍ରିମିୟମ୍ ରୁମ୍, ଯାହାର ପ୍ରାଇସ୍ ଅଛି ପର୍ ନାଇଟ୍ ଲକ୍ଷେ ପ୍ଲସ୍ ଟ୍ୟାକ୍ସ। ତ ସେଇ ରୁମ୍ ଗୁଡ଼ାକ ଏବେ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, କାମ ସରିନି। ସେଟା ସରିଲା ପରେ ଆଉ କେବେ ଆସି ମୁଁ ଭିଡ଼ିଓ କରି ଦେଖେଇବି।
1,24,000।
ଅପ୍ ଟୁ 1,24,000 ପର୍ଯ୍ୟନ୍ତ ଅଛି, ପୁଣି ଟ୍ୟାକ୍ସ। ମାନେ ସେ ରୁମ୍ ଗୁଡ଼ା ସୁଇଟ୍ ରୁମ୍, ମୁଁ ତ ଆପଣଙ୍କୁ ସୁଇଟ୍ ରୁମ୍ ଦେଖେଇନି, ସେଇଟା ମାନେ ଚାଲିଛି କାମ। ଆଉ ସେଇଟା ବି ସେଇ ସି ଫେସିଂ ରହିବ ଆଉ।
Tous les mêmes, tous les mêmes, tous les mêmes, et y en a marre.